ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବେଲପଡ଼ା ଛକଠାରେ ଦ୍ରୁତ ଗତି ଆସି ଭାରସାମ୍ୟ ହରାଇ ଘର ପାଚେରୀ ଭିତରକୁ ପଶିଲା କାର। କାରରେ ଥିବା ଚାରିଜଣ ବର୍ତ୍ତି ଯାଇଥିଲେ ବେଳେ ପରିବାର ଲୋକେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଟି ରାମପୁର ପଟୁ ବିନିକା ପଟୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଘର ଭିତରକୁ ପଶି ଯାଇଥିଲା। କାରରେ ଚାରୋଟି ବ୍ୟକ୍ତି ବସିଥିବା ବେଳେ ଜଣେ କେବଳ ଗୁରୁତର ଅବସ୍ଥାରେ ବିନିକା ମେଡିକାଲକୁ ନିଆଯାଇଥିବା ସୂଚନା ମିଳିଛି। କାର ଦୁର୍ଘଟଣା ହୋଇଥିବା ବେଳେ ଭାଗ୍ୟବଶତଃ ଘର ଲୋକେ ବଞ୍ଚି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।